ଉପରମୁଣ୍ଡରେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀରେ ପୁଣି ବନ୍ୟା। ବାଲେଶ୍ୱର ରାଜଘାଟରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ବନ୍ୟା ଆସିବା ଫଳରେ ଜଳେଶ୍ୱର ବ୍ଲକର 5ଟି ପଞ୍ଚାୟତ, ବସ୍ତା ବ୍ଲକର 4ଟି ପଞ୍ଚାୟତ ଏବଂ ବାଲିଆପାଳ ବ୍ଲକର 6ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏବଂ ଆଗକୁ ଆଉ ଗୋଟିଏ ଲଘୁଚାପ ଆସୁଛି, ତେଣୁ ଇଏ ବର୍ଷା ଲାଗି ରହିବ ଏବଂ 29 ତାରିଖ, 28, 29 ତାରିଖ ପରେ ଇଏ ଆହୁରି ଅଧିକ ବଢ଼ିବ, ଏକଥା ମଧ୍ୟ ପାଣିପାଗ ବିଭାଗ ଦ୍ୱାରା କୁହାଯାଉଛି। ସିଧାସଳଖ ଯିବା, ରାଜେଶ ପ୍ରଧାନ ଆମ ଜଳେଶ୍ୱର ପ୍ରତିନିଧି ଆମ ସହିତ ରହିଛନ୍ତି। ସୁବର୍ଣ୍ଣରେଖା ନଦୀରେ ପୁଣି ବନ୍ୟା ରାଜେଶ, ଏବଂ ଆମେ ଦେଖିପାରୁଛୁ ଜଳେଶ୍ୱର, ଭୋଗରାଇ ଏସବୁ ଅଞ୍ଚଳ କିଭଳି ଭାବରେ ପ୍ରଭାବିତ ହେଇଛନ୍ତି। ବର୍ତ୍ତମାନ ଆମକୁ କ'ଣ ତାଜା ସୂଚନା ଆପଣ ଦେବେ?
ହଁ, ଦେଖନ୍ତୁ, ଯେଉଁ ଉପରମୁଣ୍ଡରେ ବର୍ଷା ଫଳରେ ଏଠି ବନ୍ୟା ପ୍ରବାହ ଦେଖାଦେଇଛି। ତେବେ ବର୍ତ୍ତମାନ ଦିନ 12ଟା ସୁଦ୍ଧା ଯାହା ରହିଛି ଯେ ଜଳସ୍ତର ବଢ଼ି ବଢ଼ି 10.90 ମିଟର ପ୍ରବାହିତ ହେଉଥିଲା ବେଳେ ଯାହା ରହିଛି, ଆପଣ ଜିଲ୍ଲାପାଳଙ୍କ ସୂଚନା ରହିଛି ଯେ 11.40 ମିଟରରେ ସନ୍ଧ୍ୟା ପର୍ଯ୍ୟନ୍ତ ବେଳକୁ ପହଞ୍ଚିବ। ତେବେ ଏ ନେଇକି ଜିଲ୍ଲାପାଳ ତତ୍ପର ହୋଇଛନ୍ତି। ସମସ୍ତ ତହସିଲ ଏବଂ ତହସିଲଦାର, ବିଡ଼ିଓ ଏବଂ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। ତେବେ ବିଶେଷ କରି ସେ ବର୍ତ୍ତମାନ ଯେଉଁ ରହିଛି ଆପଣଙ୍କର 3ଟି SRC boat ତାଙ୍କର କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ରଖିଛନ୍ତି ଏବଂ ତା ସହିତ 2ଟି ଓଡ୍ରାଫ୍ ଟିମ୍ ରହିଥିଲା ବେଳେ ଆଉ 2ଟିକୁ ସେ ମଗାଇଛନ୍ତି, ଯାହା ସୂଚନା ରହିଛି। ତେବେ ଏବଂ ଯେଉଁ ରହିଛି ଶୁଖିଲା ଖାଦ୍ୟ କଥା କହିବା, ଶୁଖିଲା ଖାଦ୍ୟ ଏବଂ କ୍ୟାଣ୍ଡେଲ କଥା, ପାଣି, ପିଇବା ପାଣି କଥା, ଏସବୁ ମହଜୁଦ କଥା ସେ ଭିସି ମାଧ୍ୟମରେ ତଦାରଖ କରିଛନ୍ତି ଏବଂ ସେସବୁ ମଧ୍ୟ ଯାହା ରହିଛି ବର୍ତ୍ତମାନ ସମୟରେ ସଂଗୃହୀତ ରହିଛି, ପ୍ରତ୍ୟେକ ତହସିଲରେ ରହିଛି। ଏବଂ ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯେ ରହିଛନ୍ତି ଯେଉଁ ଲୋକମାନେ, ଯେଉଁ ତଳିଆ ଅଞ୍ଚଳ ଲୋକ କଥା କହିବା, ବାଲିଆପାଳ କଥା କହିବା, ଭୋଗରାଇ କଥା କହିବା ଏବଂ ବସ୍ତା ବ୍ଲକର ଯେଉଁ ରହିଛି 4ଟି ପଞ୍ଚାୟତ, ସେ ତଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯିବ ସେ ନେଇକି ମାଇକ୍ ଦ୍ୱାରା ଆନାଉନ୍ସ ମଧ୍ୟ କରାଯାଇଛି, ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଥିବା ବେଳେ ଯେଉଁ ରହିଛି ଆପଣ ବାଲିଆପାଳ ବ୍ଲକ କଥା କହିବା, ବାଲିଆପାଳ ବ୍ଲକର ପାଖାପାଖି ବର୍ତ୍ତମାନ 3ଟି ପଞ୍ଚାୟତ ବିଷ୍ଣୁପୁର, ଆପଣଙ୍କର ମଧୁପୁରା ଏବଂ ଜାମୁକୁଣ୍ଡା, ଏ 3ଟି ପଞ୍ଚାୟତ ବର୍ତ୍ତମାନ ବାହ୍ୟ ଜଗତରେ ବିଚ୍ଛିନ୍ନ ହୋଇଛି। ବହୁତ ଗାଁରେ ବର୍ତ୍ତମାନ ପାଣି ପଶିଛି, ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ପାଣିର ସୁଅ ଛୁଟିଛି। ବିଶେଷ କରି କହିବାକୁ ଗଲେ ଦେଖନ୍ତୁ, ପାଞ୍ଚଟି ବନ୍ୟା ସେମାନଙ୍କର ଯେଉଁ ରହିଛି ବାଲିଆପାଳ ଅଞ୍ଚଳର ଯେଉଁ ଚାଷୀମାନେ ରହିଛନ୍ତି ତାଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। କାହିଁକି କହିବା, ପନିପରିବା ଚାଷ କଥା କହିବା ଏବଂ ଧାନ ଚାଷ କହିବା, ଏସବୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା ବେଳେ ସେମାନେ ତଳି ପକାଇଥିଲେ, ଯାହାକି ବର୍ତ୍ତମାନ ସମୟରେ ରୋଇବାର ଥିଲା। ତେବେ ଏଇ ଯେଉଁ ଲଗାଣ ବର୍ଷା ଫଳରେ ବର୍ତ୍ତମାନ ଯେ ବନ୍ୟା ଆସିଛି ସେ ବର୍ତ୍ତମାନ ନଷ୍ଟ ହେବାର ବସିଛି। ତେବେ ଏ ଅଞ୍ଚଳ ବନ୍ୟା ଲାଗି ସରି ବର୍ଷା ଲାଗି ରହିଥିଲା ବେଳେ ଆହୁରି 4 ଦିନ ବର୍ଷା ରହିବ ବୋଲି ଯାହା ରହିଛି। ଉତ୍ତର ଓଡ଼ିଶାରେ ଆହୁରି 4 ଦିନ ବର୍ଷା ରହିବ। ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ସୂଚନା ଦିଆଯାଇଛି। ତେବେ ଯଦି ଏଭଳି ହୁଏ ତାହେଲେ ନିଶ୍ଚିତ ଭାବରେ କହିବା ଏ ଯେଉଁ ରହିଛି ତଳି ଅଞ୍ଚଳ କଥା କହିବା, ତଳି ଅଞ୍ଚଳ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗିଦେବ ନିଶ୍ଚିତ ଭାବରେ। ମୋର ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ କହିବି, ଯେଉଁ ଅଛି ବର୍ତ୍ତମାନ ଆମେ ଅଛୁ ସୁବର୍ଣ୍ଣ ନଦୀ ମଝିରେ କହିବା, ଯେଉଁ ପଥର ବନ୍ଧ ଅଛି ସେ ପଥର ବନ୍ଧ ଉପରେ ଛିଡ଼ା ହେଇଛୁ। ପାଣିର ସ୍ରୋତ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଅଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ପାଣିର ସ୍ରୋତ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ଯେଉଁ ଦିନ 12ଟା ବେଳକୁ ରହିଥିଲା 11.11 ମିଟର ଉପରେ ପ୍ରବାହିତ ହେଉଥିଲା ବେଳେ ଏ 11.40 ମିଟର ଉପରେ ପ୍ରବାହିତ ବୋଲି ଯାହା ସୂଚନା ରହିଛି। ତେବେ ବିଶେଷ କରି କହିବାକୁ ଗଲେ ଆପଣଙ୍କର ବାଲିଆପାଳ ବ୍ଲକ, ଆମର ଜଳେଶ୍ୱର ବ୍ଲକର 6ଟି ପଞ୍ଚାୟତ ବାଇଗଣବାଡ଼ିଆ, କାଳିକାପୁର, ପଶ୍ଚିମବାଡ଼, ପାଇକସିଦା, ଆପଣଙ୍କର କୁର୍ସାଇ ଏବଂ ରାୟା ରାମଚନ୍ଦ୍ରପୁର, ତ ସହିତ ବସ୍ତା ବ୍ଲକର 4ଟି ପଞ୍ଚାୟତ କାଦ୍ରାୟା, ରଘୁନାଥପୁର, ମଧୁପୁରା, ଚୋରମରା ଏବଂ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତ ସେ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଅସ୍ତି, ବିଷ୍ଣୁପୁର, ମଧୁପୁରା ଏସବୁ
ନିହାତି ରାଜେଶ, ଆପଣ ଯେମିତି ସୂଚନା ଦେଉଛନ୍ତି ଏବଂ ଆମେ ଦେଖିପାରୁଛୁ ଯୁଆଡ଼େ ଦେଖିଲେ କେବଳ ପାଣି, ପାଣି ଆଉ ପାଣି ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି ଏବଂ ସବୁଠୁ ଗୋଟେ ବଡ଼ ଆଶଙ୍କା ଆଗକୁ ଯେଉଁ ପୁରା ଲଗାତାର ଧରିକି ଯେଉଁ ବର୍ଷା ରହିବ, ଇଏ ଅବସ୍ଥା ଆହୁରି କ'ଣ ହେବ, ଲୋକଙ୍କ ଦୁର୍ଦ୍ଦଶା କମୁନି କିନ୍ତୁ ବଢ଼ିବାରେ ଲାଗିଛି। ବହୁତ ଧନ୍ୟବାଦ ରାଜେଶ।